ଇୟରଫୋନ୍ ବା ହେଡଫୋନ ବ୍ୟବହାର କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, ମାଡ଼ି ବସିବ ଅଜଣା ରୋଗ। ମୂଳରୁ କାଲ ହୋଇଯାଇପାରନ୍ତି ଆପଣ। ଖବର ହୁଏତ ଆପଣଙ୍କୁ ମିଛ ଲାଗୁଥିବ, କିନ୍ତୁ ଏ କଥା ଆମେ କହୁନୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ଅଧ୍ୟୟନରୁ ଏଭଳି ସାଂଘାତିକ କଥା ସାମ୍ନାକୁ ଆସିଛି। ଆଜିକାଲି ଅନେକ ଲୋକ ପିଲାଠୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ବିଭିନ୍ନ ରକମର ଇୟରଫୋନ୍ ବ୍ୟବହାର କରୁଛନ୍ତି। ମୋବାଇଲ, କମ୍ପ୍ୟୁଟର ସମେତ ଟିଭିକୁ ମଧ୍ୟ ହେଡଫୋନ ସହ କନେକ୍ଟ କରାଇ ଲୋକେ ହାଇ ବାସ୍ରେ ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରୁଛନ୍ତି। ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣିବା ଯୋଗୁଁ ବିଶ୍ୱରେ 100 କୋଟିରୁ ଅଧିକ ଯୁବକ ଯୁବତୀ ସେମାନଙ୍କ ଶ୍ରବଣ ଶକ୍ତି ହରାଇବାର ଆଶଙ୍କା ଦେଖାଦେଇଛି। କେବଳ ହେଡଫୋନ ନୁହେଁ, କୌଣସି ଉତ୍ସବ ବା କାର୍ଯ୍ୟକ୍ରମରେ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ବାଜିବା ଦ୍ୱାରା ସେଠାରେ ଉପସ୍ଥିତ ଲୋକଙ୍କ ଉପରେ ମଧ୍ୟ ପଡ଼ିଥାଏ ଏହାର ଗଭୀର ପ୍ରଭାବ। ହେଡଫୋନ ଲଗାଇ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣୁଥିବା 24% ଯୁବକ ଯୁବତୀଙ୍କଠାରେ ଶ୍ରବଣ ଶକ୍ତି ହରାଇବାର ଆଶଙ୍କା ଅଧିକ। ପ୍ରାୟ 48% ଲୋକ ଅନେକ କାର୍ଯ୍ୟକ୍ରମ ଯେମିତିକି କନସର୍ଟ, ନାଇଟ୍ କ୍ଲବ ଆଦିରେ ଲାଉଡ ସ୍ପିକର ବାଜୁଥିବା ସାଉଣ୍ଡ ଶୁଣୁଛନ୍ତି। ଏହାର ପ୍ରଭାବରେ ଆଗାମୀ ଦିନରେ ବିଶ୍ୱରେ ୬,୭୦,୧୩୫ କୋଟି ଲୋକ ଶ୍ରବଣ ଶକ୍ତି ହରାଇ ପାରନ୍ତି ବୋଲି ଡବ୍ଲ୍ୟୁଏଚଓ ଦାବି କରିଛି। କେବଳ ସେତିକି ନୁହେଁ, କୋଭିଡ-19 ମହାମାରୀ ଆରମ୍ଭ ହେବା ପରଠାରୁ ଅଧିକ ଲୋକଙ୍କ ଶ୍ରବଣ ଶକ୍ତି ହ୍ରାସ ହୋଇଥିବା ଅଡିଓଲୋଜିଷ୍ଟମାନେ ମଧ୍ୟ ଦାବି କରିଛନ୍ତି। ତେବେ ବିଏମ୍ଜେ ଗ୍ଲୋବାଲ ହେଲ୍ଥ ମାଗାଜିନ୍ରେ ମଙ୍ଗଳବାର ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଯେତେବେଳେ ଫୋନ୍, ମ୍ୟୁଜିକ୍, ଚଳଚ୍ଚିତ୍ର ଏବଂ ଶୋ ବିଷୟରେ କୁହାଯାଏ, ଅନେକ ଯୁବକ ଓ ଯୁବତୀ ଅଧିକ ଜୋରରେ ଶବ୍ଦ ଶୁଣିବାକୁ ପସନ୍ଦ କରନ୍ତି। ଏନେଇ କେବଳ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାହିଁକି, ଅନେକ ଦେଶର ବଡ଼ ବଡ଼ ବିଶେଷଜ୍ଞମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଅତ୍ୟଧିକ ଉଚ୍ଚ ଶବ୍ଦର ସଂସ୍ପର୍ଶରେ ଆସିଲେ କାନରେ ଥିବା ସମ୍ବେଦନଶୀଳ କୋଷ ଏବଂ ଏହାର ଗଠନକୁ ନଷ୍ଟ କରିଦେଇପାରେ ବୋଲି ରିସର୍ଚ୍ଚ କହୁଛି। ଯଦି ଏହା ଅଧିକ ସମୟ ପର୍ଯ୍ୟନ୍ତ ଚାଲିଥାଏ, ତେବେ ଏଗୁଡ଼ିକ ସବୁଦିନ ପାଇଁ ନଷ୍ଟ ହୋଇପାରନ୍ତି, ଯାହା ମଣିଷକୁ ସମ୍ପୂର୍ଣ୍ଣ ବଧିର ବନାଇ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଗବେଷକଙ୍କ ମତରେ 2000ରୁ 2021 ମଧ୍ୟରେ ତିନିଟି ଡାଟାବେସ୍ରେ ପ୍ରକାଶିତ ଅସୁରକ୍ଷିତ ହିୟରିଂ ହ୍ୟାବିଟ୍ ବା ଶ୍ରବଣ ଅଭ୍ୟାସ ସମ୍ବନ୍ଧରେ ବୈଜ୍ଞାନିକ ପ୍ରବନ୍ଧଗୁଡ଼ିକର ମେଟା ଆନାଲିସିସ୍ କରାଯାଇଥିଲା। ଅଧ୍ୟୟନ ଅନୁଯାୟୀ ହେଡଫୋନ୍ ବ୍ୟବହାର କରିବା ସହିତ କନସର୍ଟ, ବାର୍ ଏବଂ କ୍ଲବ ପରି ମନୋରଞ୍ଜନ ସ୍ଥାନଗୁଡ଼ିକରେ ଉପସ୍ଥିତି ଭଳି ଅସୁରକ୍ଷିତ ଅଭ୍ୟାସଗୁଡ଼ିକୁ ଟ୍ରାକ୍ କରାଯାଇଥିଲା। ଆଧୁନିକ ଜୀବନଶୈଳୀରେ ଟେକ୍ନୋଲୋଜି ମଣିଷକୁ ଘେରି ସାରିଲାଣି। ଏମିତିରେ ଏବେଠୁ ସେସବୁର କୁପ୍ରଭାବକୁ ଅନୁଭବ କରି ବେଳହୁଁ ସଚେତନ ନ ହେଲେ ଆଗକୁ ଯେ ଏହା ମଣିଷ ସମାଜ ପାଇଁ ବିପତ୍ତି ଆଣିଦେବ, ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।